ଜବତ ହେଲା ବିଶ୍ଵ ସୁନ୍ଦରୀଙ୍କ ନକଲି ପାସପୋର୍ଟ। ଜବତ କଲା ନୋଏଡା ପୋଲିସ। ନିକଟରେ ନୋଏଡା ପୋଲିସ ଏବଂ ସାଇବର ସେଲ୍ ନାଇଜେରିଆ ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଗିରଫ କରିଛି। ଛାନଭିନ ବେଳେ ତାଙ୍କଠାରୁ 1 ଲକ୍ଷରୁ ଅଧିକ ଆମେରିକୀୟ ଡଲାର ଏବଂ 10,500 ପାଉଣ୍ଡ ଜବତ କରାଯାଇଛି। ଏହା ସହିତ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନକଲି ପାସପୋର୍ଟ ମଧ୍ୟ ଅପରାଧୀଙ୍କଠାରୁ ଉଦ୍ଧାର ହୋଇଛି। ତେବେ ସେମାନେ ଅଭିନେତ୍ରୀଙ୍କ ନକଲି ପାସପୋର୍ଟ କ'ଣ ପାଇଁ ବ୍ୟବହାର କରିଛନ୍ତି, ସେ ନେଇ ପଚରା ଉଚୁରା ଜାରି ରହିଛି। ସୂଚନା ଅନୁଯାୟୀ, ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ କମ୍ପାନୀର କର୍ମଚାରୀ ବୋଲି କହି ଦୀର୍ଘ ଦିନରୁ ମେଟ୍ରୋ ସେକ୍ସୁଆଲ ସାଇଟ୍ ଏବଂ ଡେଟିଂ ଆପ୍ ମାଧ୍ୟମରେ ଲୋକଙ୍କୁ ଟାର୍ଗେଟ କରିଆସୁଥିଲେ। ଏପରିକି ଜଣେ ଅବସରପ୍ରାପ୍ତ କର୍ଣ୍ଣେଲଙ୍କୁ ମଧ୍ୟ 1 କୋଟି 81 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଠକିଥିଲେ। କର୍ଣ୍ଣେଲଙ୍କ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ନୋଏଡାରୁ ସେମାନଙ୍କୁ ଗିରଫ କରିଛି। ପୋଲିସ ଷ୍ଟେସନରେ ତାଙ୍କ ଛାନଭିନ ବେଳେ ଛଅଟି ମୋବାଇଲ ଫୋନ, 11ଟି ସିମ୍, ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଏବଂ ତିନୋଟି କାର୍ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ତାଙ୍କ ପାଖରୁ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନକଲି ପାସପୋର୍ଟ ଜବତ ହୋଇଥିବା ବେଳେ ଚୋରମାନେ ପାସପୋର୍ଟକୁ ନେଇ କ'ଣ କରିଛନ୍ତି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।